ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଅଛେ ଆଉ ଲୁକେ ଗୁଟେ ଠାନେ ଏକଜୁଟ ହେଇଛନ୍। କେତେବେଲେ ଏଇଟା ଯିବା ଆଉ କେତେ ଟାଇମ ତକ ଶୋଭାଯାତ୍ରା ହେବା?
ୟା ଯେନ୍ ମହାଆଳତି ହେଲା ଉତରୁ ଆମର ପ୍ରାୟ 12ଟାରୁ ବାହାରିକିରି ନଗର ପରିକ୍ରମା କରି ଯୁଗଳ ଦର୍ଶନ ଦେବେ ହଜାର ହଜାର ଭକ୍ତଙ୍କ ସହିତ, ଆଉ ଲୋକନୃତ୍ୟ, ଘଣ୍ଟ, ଶଙ୍ଖ, ବାଦ୍ୟ ସହିତ ପ୍ରାୟ 18ରୁ 20 ଘଣ୍ଟା ଧରିକିରି ମହାପ୍ରଭୁ ନବଦମ୍ପତିଙ୍କର ଦର୍ଶନ ସମ୍ବଲପୁର ସହରକେ ନଗର ପରିକ୍ରମା ବାହାରିଛି। ଆଉ ବହୁତ ଲୋକ ଟାକିଦିଅନ୍ତି ବର୍ଷ ତମାମ ଯେ ଶୀତଳ ଷଷ୍ଠୀ ଯାତ୍ରାରେ ନଗର ପରିକ୍ରମା ଦମ୍ପତିକୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଆଶା ଆଉ ବିଶ୍ୱାସ ରହିଛେ। ଆଉ ମାନସିକ ଯେନ୍ମାନେ କରିଦିଅନ୍, ସେମାନେ ବି ଘରେ ଘରେ ଯାତ୍ରା 18 ଘଣ୍ଟା ଧରି ତାଙ୍କର ଘରେ ଘରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାତ୍ରାର ଉପଭୋଗ କରୁଛନ୍। ଆଉ ଯାତ୍ରାକେ ରଙ୍ଗୀନ କରବାର୍ ଲାଗି ସମସ୍ତେ ଆସିକରି ସାମିଲ ହେସନ୍, ଆଉ ଛୁଆରୁ ବୁଢ଼ା ତକ୍ ଆଉ ସମସ୍ତଙ୍କର ଲାଗି ଯାତ୍ରା ହେ। ପ୍ରାୟ ଛୋଟ ଛୁଆନୁ 70 ବର୍ଷର ବୃଦ୍ଧଙ୍କର ବି ଯାତ୍ରା ଅଛି। ସବୁ ପ୍ରକାର ବିଜ୍ଞାପନ ମେଢ଼ ଅଛି, ଯେଉଁଟାକି ରାଫେଲ ଅଛେ, S-16 ଅଛେ, ବ୍ରହ୍ମାସ୍ତ୍ର ଅଛେ, ପ୍ଲସ୍ ବୃଷଭ ଅଛନ୍, ତାପରେ ଲୋକନୃତ୍ୟ ଅଛନ୍, ଆଧୁନିକ ନୃତ୍ୟ ଅଛେ। ବାବାଙ୍କର ସମସ୍ତେ ନବଦମ୍ପତିଙ୍କର ସଙ୍ଗେ ସହର ପରିକ୍ରମା କରିବେ। ଲୋକମାନେ ହଜାର ହଜାର ଭକ୍ତ ଟାକିଥିସନ୍ ଆଉ ଦର୍ଶନ କରିବେ। ଆସୁନ୍, ଶୀତଳ ଷଷ୍ଠୀ ଯାତ୍ରା ଦେଖୁନ୍। କାଲି 2 ତାରିଖ ବି ପ୍ରତ୍ୟାବର୍ତ୍ତନର ଯେନ୍ମାନେ ଆସି ନାଇଁ ପାରବେ, କାଲି ଆସୁନ୍, ଯୁଗଳ ଦର୍ଶନ କରୁନ୍। 5 ବଜେ ତକ ମହାପ୍ରଭୁ ଯୁଗଳ ଦର୍ଶନ, ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ହେବ।
ସବୁ ବରଷ ଝାଡ଼ୁଆପଡ଼ା କଳାକାର ମାନଙ୍କର ନାଚ ଗାନା କେ ଟିକେ ନୂଆ କରସି, ଏଥର କାଣା ନୂଆ ଅଛି ଆଉ କେତେ କଳାକାର ଆସିଛନ୍?
ଆପଣ ଦେଖୁନ୍, ସବୁବେଳେ ଝାଡ଼ୁଆପଡ଼ା ନୂଆ ମାନଙ୍କୁ ଚାନ୍ସ ଦେସି। ଏଇଥର ଗୋଆର ଗୋଟେ ଯୋଉ ନୃତ୍ୟ ଦଳ ଅଛନ୍ ନୂଆ, ଏଇଟା ଭୋପାଳ ନୂଆ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ପ୍ରାୟ 2700 କଳାକାର ଆପଣଙ୍କର ରାଜ୍ୟ ଭିତରର, ରାଜ୍ୟ ବାହାରର, ସେଠି ରାଜ୍ୟ ବାହାରର ଅଛନ୍, ବେଙ୍ଗଲର ଅଛନ୍, ଆପଣ ମଧ୍ୟପ୍ରଦେଶର ଅଛନ୍, ଗୋଆର ଅଛନ୍, ଛତିଶଗଡ଼ର ଅଛନ୍, ଝାଡ଼ଖଣ୍ଡର ଅଛନ୍। ରାଜ୍ୟ ଭିତରର ଆପଣ ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଏମିତି ପ୍ରାୟ 15-17ଟା ଜିଲ୍ଲାର ଲୋକନୃତ୍ୟ ଦଳ ଏଥର ଶୀତଳ ଷଷ୍ଠୀରେ ସାମିଲ ହେଇଛନ୍ତି।
ଗୋଟେ କି ଦୁଇଟା ନାଇଁ, ରାଜ୍ୟର ଖାଲି ନାଇଁ, ସେ ରାଜ ବାହାରର ବି କଳାକାର ଆସିଛନ୍। ମାତା ପାର୍ବତୀ ଆର୍ ମହାଦେବଙ୍କର ଯୁଗଳ ଦର୍ଶନ କରିକେ ବାହାରି ଯାଇଛି ଶୋଭାଯାତ୍ରା, ଯାର ଚିତ୍ର ଆପଣ ଦେଖୁଛନ୍। ବହୁତ ସୁନ୍ଦର ବିମାନ ଥି ସଜେଇ ହେଇଛନ୍, ଝହକି ଯାଉଛନ୍ ମାତା ପାର୍ବତୀ ଆର୍ ମହାଦେବ, ବଡ଼ା ସୁନ୍ଦର ଦିଶୁଛନ୍। ଆମେ ଚିତ୍ର ଦେଖୁଛୁ, ଏଇଟା ହଉଛେ ଝାଡ଼ୁଆପଡ଼ା ବାବା ଲୋକନାଥଙ୍କର ଆଉ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନର ଚିତ୍ର। ଇହାଦେ ରାଜସର୍ତ୍ତା ଇଏ ସହର ପରିକ୍ରମା କରବା ଆର୍ ତେହେରୁ ଯୁଗଳ ଦର୍ଶନ କରବେ ମହାଦେବଙ୍କର ହଜାର ହଜାର ଭକତ। କାହଲା ଯେ କି କୁହାଯିସି ଯେ ମହାଦେବଙ୍କର ଇ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଇସି। ଆଉ ଶୀତଳ ଷଷ୍ଠୀ ଯାତ୍ରା ଥି ପୁରୁଣା ସଂସ୍କୃତି ଆଉ ପରମ୍ପରା କେ, ଆମର ପୌରାଣିକ ଯାହା ରୀତିନୀତି ରହିଛେ, ପରମ୍ପରା ରହିଛେ, ତାକେ ବଚେଇ କରି ରଖା ହେଇଛେ। ଆର୍ ମହାଦେବ ଆଉ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ କରବା ଲାଗି ରାଜ ବାହାରୁ, ଦେଶ ବାହାରୁ ହଜାର ହଜାର ଲାଖ ଲାଖ ସଂଖ୍ୟା ଥି ଇନକେ ଭକତଙ୍କର ଭିଡ଼ ଜମିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।